ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ବସିବ ଏହି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ଟାରେ ବସିବ ଏହି ବୈଠକ। ମୁଖ୍ୟତଃ 18ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜସ୍ୱ, ଅର୍ଥ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ପଞ୍ଚାୟତରାଜ, ଆଇନ, ଗୃହ ଏବଂ ନଗର ଉନ୍ନୟନ, ଜଳସମ୍ପଦ, ଶକ୍ତି, ଶିଳ୍ପ, ଜଳସମ୍ପଦ ଏବଂ ଶ୍ରମ ବିଭାଗର ବିଭିନ୍ନ ବିଷୟକୁ ନେଇ ଆଗତ ହେବ ପ୍ରସ୍ତାବ। କୋଭିଡ-19 ସ୍ଥିତିକୁ ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ବସିବ। ବିଭାଗୀୟ ମନ୍ତ୍ରୀମାନେ ରାଜଧାନୀ ବାହାରେ ରହିଥିବାରୁ ଜିଲ୍ଲା ମୁଖ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂରେ ସାମିଲ ହେବେ। କୋଭିଡ-19 ସ୍ଥିତି ପରିଚାଳନା ନେଇ ମଧ୍ୟ ବୈଠକରେ ଆଲୋଚନାର ସମ୍ଭାବନା ରହିଛି।